ଘରେ ପଶି ହଙ୍ଗାମା କଲା ବିଧବା ବୋହୂ, ଏକାବେଳେ ଧରି ଆସିଲା 15 ଟୋକା।
15 ଜଣରୁ ଅଧିକା ହେବେ ବି କମିବେନି।
ରାନୁ, ତୁ ମାରିଦେଲୁ ନା ରାନୁ, ମାରିଦେଲୁ। ମୋ କତିକି ଫୋନ କରିଥାନ୍ତୁ ବୋଉ ତମ।
ବନ୍ଧୁକ ଏବଂ ଭୁଜାଲି ଧରି ଆକ୍ରମଣ କଲା।
ମାରଣାସ୍ତ୍ର ଆଣିଥିଲେ, ସେ ବନ୍ଧୁକ ନେଇକି ଆସିଥିଲେ।
ବିଧବା ବୋହୂ ଘରେ କାଣ୍ଡ କରିଦେଲା। ଆଜ୍ଞା ହଁ, ବିଧବା ବୋହୂ ଏକା ସାଙ୍ଗରେ 15 ଟୋକା ନେଇ ଆସିଲା ଆଉ ତାପରେ ଶାଶୁ ଘରେ ଆତଙ୍କ ସୃଷ୍ଟି କଲା। ସ୍ୱାମୀ ମରିବାର ଆଜକୁ 10 ଦିନ ବିତି ଯାଇଛି। ଘରେ ଆଜି ଦଶାହ କାର୍ଯ୍ୟକ୍ରମ ଚାଲିଥିଲା। ଘରର ସମସ୍ତ ପୁରୁଷ ତୁଠକୁ ଯାଇଥିଲେ। ହଠାତ୍ ଘରର ବୋହୂ ଚାରୋଟି ଗାଡ଼ିରେ 15 ଜଣ ଗୁଣ୍ଡାଙ୍କୁ ନେଇ ଆସିଲା ଏବଂ ସାଥିରେ ବୋହୂର ପୁରୁଷ ବନ୍ଧୁ ମଧ୍ୟ ଥିଲା। ଶାଶୁଘର ଲୋକଙ୍କୁ ଯାହାକୁ ପାଇଲେ ଖାଲି ଆକ୍ରମଣ କଲେ। କିଏ ବାଉଁଶ ବତା ଫାଳିଆ ଧରି ଆକ୍ରମଣ କଲା ତ ଆଉ କିଏ ଭୁଜାଲି ଏବଂ ମାରଣାସ୍ତ୍ର ଧରି ଆକ୍ରମଣ କଲା, ଆଉ କେହି କେହି ବନ୍ଧୁକ ବାହାର କଲେ। ଶାଶୁଘର ଲୋକେ ଭୟରେ ଥରିଲେ। ବୋହୂଠାରୁ ସୁରକ୍ଷା ପାଇବା ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶାଶୁଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅଧୀନ ଅଳା ପଞ୍ଚାୟତ କବୀରପାଟଣା ଗାଁରେ।
ମୋ ଭାଇଙ୍କୁ ତ ମୋ ଭାଉଜ ତା ପୁରୁଷ ବନ୍ଧୁ ମିଶିକିରି 16 ତାରିଖ ଦିନ ତାକୁ ମାରିଦେଇଥିଲେ। ଆଜି ତାର ଦଶା କର୍ମ ଥିଲା। ଆମର ସବୁ ଯାକ ପୁରୁଷ ଯେତିକି ସବୁ ଆମ ଘରର ସବୁ ଅଛନ୍ତି, ସମସ୍ତେ ଦଶା କର୍ମ କରିବାକୁ ପଳେଇଥିଲେ। ସେ ଅଚାନକ ଦୁଇଟା ଗାଡ଼ିରେ ପୁରା ଲୋକ ଫୁଲ୍ ହେଇକି ଆସିଛନ୍ତି।
15 ଜଣ।
15 ଜଣରୁ ଅଧିକା ହେବେ ବି କମିବେନି, ଆସିଛନ୍ତି। ତା ଭିତରେ ମୋ ମାଆକୁ ଘୋଷାଡ଼ି, ହେଇଲୋ ବୁଢ଼ୀ, ତୁ କ'ଣ ପାଇଁକି ଏଫଆଇଆର୍ ଆମ ନାଁରେ ଦେଇଛୁ କହି ତାକୁ ଘୋଷାଡ଼ି ତଳେ ପକେଇ ସେ ଚିଲେଇକି ଡାକିଲା। ମୁଁ ଦୌଡ଼ିକି ଆସିଲା, ମୋ ବୋଉକୁ ମାରିଛନ୍ତି। ମୁଁ ଯେତେବେଳେ ତାକୁ ଧରେ ଅଟକାଏ, ମୋତେ ମାରିକି ପିଇସି ପୁଅକୁ ବାଡ଼େଇ ଯାକୁ ଯେତେବେଳେ ମାରିଛନ୍ତି, ଗୋଟେ ପାର ତା ଦେହରେ ବଇଛି, ଆଉ ଗୋଟେ ପାର ପକେଇଲା ବେଳକୁ ପିଇସି ପୁଅ ସାଇଡ଼୍ ହେଇଗଲା, ଯେମିତି ତାଙ୍କ ଗାଡ଼ିରେ ବସିଲା, କାଚ ଭାଙ୍ଗିଗଲା ତାଙ୍କର। ଆମ ପିଇସି ପୁଅକୁ ଧକ୍କା ଦେଇ ତା ବେକରୁ ଚେନ୍, ତା ଆଙ୍ଗୁଳି ମୁଦି ସବୁ ଛଡ଼େଇ ଛାଡ଼େଇ ତାକୁ ନେଇକିରି ସବୁ ଫେରା।
ମାରଣାସ୍ତ୍ର ଆଣିଥିଲେ ସବୁ?
ମାରଣାସ୍ତ୍ର ଆଣିଥିଲେ, ସେ ବନ୍ଧୁକ ନେଇକି ଆସିଥିଲେ। ଆଉ ଆମେ ତ ଡାକ ପକେଇଲା, ଗାଁ ଲୋକ ଆସିଲା ବେଳକୁ ସବୁ ଦୁଇଟା ଗାଡ଼ିରେ ବସିକି ଫେରାର ହେଇଗଲେ। ଆମେ ଅଟକେଇ ପାରିଲୁନି, ଯେହେତୁ ଆମ ଘର କେହି ପୁରୁଷ ନଥିଲେ, ସବୁ ତୁଠରେ ଥିଲେ।
ମୋତେ କହିଲା, ହେଇଲୋ ବୁଢ଼ୀ, କାହିଁକି ତୁ ଏଫଆଇଆର ଦେଲୁ? ଏଇଆ କହିକି ମୋତେ ଘୋଷାଡ଼ିକି ଆଣିକି ଦେଖ। ତାପରେ ମୁଁ ଡାକ ପକେଇବା, ମୋ ଝିଅ ଦୌଡ଼ି ଆଇଲା, ମୋ ଝିଅକୁ ବାଡ଼େଇ ମୋ ଭଣଜା ହାରିକି ଯେମିତି ଦୌଡ଼ିକି ଆଇଛନ୍ତି, ସେଠି ଗୋଟେ ବାଉଁଶ ପଡ଼ିଥିଲା, ତାକୁ ଟାଣିକି ଆଣି ମୋ ଭଣଜାକୁ ବାଡ଼େଇଲା ବେଳକୁ ଶଳା ଧୋବା କହିକି ବାଡ଼େଇଲା ବେଳକୁ ପାହାର ବସିଗଲା ଗାଡ଼ି ଦିହରେ। ମୋ ବୋଉ ତ ଆଗ, ଆଉ ମୋ ବେକକୁ ଧରିକି, ଲୁଗାକୁ ଧରି ଟାଣିକି ଘୋଷାଡ଼ି ପକେଇଦେଲା ପୁରା। ଆଉ ହେଲେ ବୁଢ଼ୀ, ମୁଁ ମୋ ନାଁରେ କାହିଁକି ଏଫଆଇଆର ଦେଲୁ? ମୋ ପୁଅ ଯେ ଏମିତି ମରିଛି, ମୋ ପୁଅକୁ ଯେ ଏମିତି ସେ ମାରିଛି କାଲୁ ବାଲୁ କରିକିରି, କାନ ମୁଣ୍ଡା ଫୁଲି ଯାଇଛି, ଏଇଠି କରେଣ୍ଟ ଦେଇଛି, ପିଠି ସବୁ ଫୁଲିଛି, ନେଇକି ବରଫ ଭିତରେ ପୁରେଇକିରି ପଳେଇ ଯାଇଛି କୁଆଡ଼କୁ।
ଯାହା ସୂଚନା ରହିଛି କି 10 ଦିନ ପୂର୍ବରୁ ରଶ୍ମିରଞ୍ଜନ ସେଠୀଙ୍କ ଜନ୍ମଦିନରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ରଶ୍ମିରଞ୍ଜନଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା କି ତାଙ୍କ ପୁଅ ରଶ୍ମିରଞ୍ଜନଙ୍କୁ ବୋହୂ ହତ୍ୟା କରିଛି। ଏନେଇ ଥାନାରେ ମଧ୍ୟ ମାମଲା ଚାଲିଛି। ଏ କଥାରେ ବୋହୂ ରାଗିଯାଇ ଏବେ ଚାରୋଟି ଗାଡ଼ିରେ 15ରୁ ଅଧିକ ଗୁଣ୍ଡାଙ୍କୁ ଆଣି ଶାଶୁଘରେ ହଙ୍ଗାମା କରିଛି ବୋହୂ। ଆଜି ରଶ୍ମିରଞ୍ଜନଙ୍କ ଦଶାହ କାର୍ଯ୍ୟକ୍ରମ ଥିବାରୁ ଘରର ସମସ୍ତ ପୁରୁଷ ତୁଠକୁ ଯାଇଥିଲେ। ଏ ସମୟର ସୁଯୋଗ ନେଇ ବୋହୂ ଏବେ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦେଇଛନ୍ତି ମୃତ ରଶ୍ମିରଞ୍ଜନଙ୍କ ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା, ମୃତ ରଶ୍ମିରଞ୍ଜନଙ୍କ ପରିବାର ଲୋକଙ୍କୁ କି ନ୍ୟାୟ ଦେଉଛି ଜଗତସିଂହପୁର police. Bureau report, Bhargavi digital.